ବିପଦ ସଂକୁଳ ଅବସ୍ଥାରେ ଭଗ୍ନ ବ୍ରିଜ ଉପରେ ଯାତାୟାତ କରୁଛନ୍ତି ଲଛିପୁର ଅଞ୍ଚଳବାସୀ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରଲା ପଞ୍ଚାୟତ ଲଛିପୁର ଗ୍ରାମରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଲଛିପୁରରୁ ଚିତମୁଣ୍ଡା ଯିବା ରାସ୍ତାରେ ଥିବା ବ୍ରିଜ ସମ୍ପୂର୍ଣ୍ଣ ଭାଙ୍ଗି ଦବିଯାଇଛି। ଏହି ରାସ୍ତା ଉପରେ ଲଛିପୁର ଅଞ୍ଚଳବାସୀ ପରଲା ପ୍ୟାକ୍ସ ତଥା ଗ୍ରାମ ପଞ୍ଚାୟତକୁ ଯିବା ଆସିବା କରନ୍ତି। ରାସ୍ତା ତଥା ବ୍ରିଜର ଅବସ୍ଥା ଏପରି ହୋଇଛି ଯେ ଜଣେ ସାଧାରଣ ମଣିଷ ଚାଲିକି ଯିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ତଥାପି ଲୋକେ ବିପଦ ଅବସ୍ଥାରେ ମଧ୍ୟ ନିଜ ଜୀବନକୁ ବିପଦରେ ଠେଲି ଦେଇ ମଧ୍ୟ ଭଗ୍ନ ବ୍ରିଜ ଉପରେ ଗାଡ଼ି ମଟରରେ ଯାତାୟାତ କରୁଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାର ଗ୍ରାମାଞ୍ଚଳର ରାସ୍ତାଘାଟର ଉନ୍ନତି ଆଣିବା ସହ ଭିତ୍ତିଭୂମିର ବିକାଶ ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି। ଏସବୁ ଯୋଜନା ଗାଁକୁ ଅପହଞ୍ଚ ହୋଇ ରହିଯାଉଥିବା ଉକ୍ତ ରାସ୍ତାର ଦୁରାବସ୍ଥାରୁ ସ୍ପଷ୍ଟ ହୋଇଛି। ଗାଁ ଲୋକଙ୍କ କହିବା ଅନୁସାରେ ବାରମ୍ବାର ଗ୍ରାମ ପଞ୍ଚାୟତ ସରପଞ୍ଚ, ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ତେଣୁ ସ୍ଥାନୀୟ ସରପଞ୍ଚ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନୂତନ ବ୍ରିଜ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ସାର୍, ଆପଣଙ୍କର ନାଁ କାଣା?
ମୋ ନାଁ ବିଶ୍ୱମ୍ବର ଗୋପାଳ।
କେନ୍ ଗାଁ ଆଜ୍ଞା?
ଆମ ଲଛିପୁର ସାର୍।
ପଞ୍ଚାୟତ କେନ୍ଟା?
ପରଲା ପଞ୍ଚାୟତ।
ସାର୍, ଆପଣଙ୍କର ଏଇ ବ୍ରିଜ୍ କାଣା ହେଲା ସାର୍ ଏଇଟା?
ବ୍ରିଜଟା ସାର୍, ବର୍ଷାରେ ଗାଈ ଗୋରୁ ଗାଡ଼ି ମଟର ସବୁବେଳେ ଯାଇ ଯାଇ କରି ତ ପୁରା ଦବିଗଲା। ବଡ଼ ବଡ଼ ଗାଡ଼ି ମଧ୍ୟ ଚାଲୁଛେ ଏଇ ଜାଗାରେ ସବୁବେଳେ, ଏନି ଟାଇମ୍ ଏ କାମ ଗୁଡ଼ାକ ଚାଲିଛେ ଲୋକମାନେ।
ବ୍ରିଜ୍ ଭାଙ୍ଗି କରି କେତେ ଦିନ ହେଲାନ ଆଜ୍ଞା?
ମାସ ଖଣ୍ଡେ ହେଇଗଲାନ।
ତଥାପି ଲୋକ କେମିତି କରି ଯାତାୟାତ କରୁଛନ୍?
ଦେଖୁଛନ୍ ସାର୍, କେନ୍ ପଲଟି ଫଲଟି ଗଲେ କେତେ ଲୋକ ଇଟା ହଇରାଣ ହେଇଗଲେ ନା, ଗାଡ଼ି ମଟର ମଧ୍ୟ ପଲଟି ଯିବାକେ ବେଲ୍ ନେଇ।
ତ ଆପଣ ଏବେ କାଣା ଚାହୁଁଛନ୍?
ଏଇଟା ତ ରାସ୍ତାରେ ଯାଉଛୁ ନା ଆଜ୍ଞା, ଇନୁ ଆର୍ କେନ୍ ଆଡ଼େ ଆମେ ଯିମୁ?
ସରକାରକେ କାଣା କହିବା ଲାଗି ଚାହିଁବେ?
ସରକାର କେବଳ ଅତି ଶୀଘ୍ର ୟାର ଟିକେ ନିର୍ମାଣ କାର୍ଯ୍ୟ କରିବା ପାଇଁ କହୁଛୁ ଆଉ।
ସାର୍, ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ଆଜ୍ଞା ପବିତ୍ର ମୋହନ ଗୋପାଳ।
କେନ୍ ଗାଁ?
ଲଛିପୁର।
କାଣା ଅଛନ୍ ଆପଣ?
ମୁଇଁ ୱାର୍ଡ଼ ମେମ୍ବର ଅଛେ ଆଜ୍ଞା।
ଏଇଟା କେନ୍ ପଞ୍ଚାୟତ?
ଏଟା ପରଲା ପଞ୍ଚାୟତ।
ସାର୍, ଆପଣଙ୍କର ଏଇ ବ୍ରିଜ୍ କାଣା ହେଲା ସାର୍ ଏଇଟା?
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ପୁରା ଟୋଟାଲି ଭାଙ୍ଗି ଯାଇଛି।
ଭାଙ୍ଗି କେତେ ଦିନ ହେଇଗଲାନ ଏଇଟା?
ଏଇଟା ତ ହେଲା ନା ଆଜ୍ଞା 8 ଦିନ ଖଣ୍ଡେ।
ଏଟା କାହା କାହାକୁ ଜଣେଇଛନ୍?
ଏଇଟା ତ ଜଣାବାର କଥା ବେଲେ ନେଇ କହନ୍ ନା ଆଜ୍ଞା, ଏଇଟା ଜଣାବାରଟା ବେଲେ କାହିଁ MLA ତକ୍ ଏଇଟା ଜଣେଇଛନ୍।
ତ ଲୋକ ଏବେ ଯାତାୟାତ କରୁଛନ୍ କେମିତି କି?
ଏଇଟା ଯାତାୟାତ ତ ଦେଖୁନ୍ ଆଜ୍ଞା, ବେଶୀ ଅସୁବିଧା ହେଇଛେ ଆମର୍ ଗାଁରେ ସମସ୍ୟା ବେଲେ ଦେଖ, ଏବେ ଗୋଟେ ପେସେଣ୍ଟକେ ନେବା ଲାଗି ବି ଆମକେ ସୁବିଧା ନି ମିଲବାର୍। ଗୋଟେ ଏଇଟା ଆମର ଡକ୍ଟରଖାନାରୁ ଯେଉଁ ସେ ଆମ୍ବୁଲାନ୍ସ ଆସିଲା ବେଲେ ବି ଆମେ ଯାଇ ନାଇଁ ପାରବାର୍। ଆମେ ଗୋଟେ ପେସେଣ୍ଟକେ ଧରିକରି ଆସୁଛୁଁ ଇନୁ ବେଲା ଭଲିଆ ପାର କରି କରି ବେଲା ଭଲିଆ ଏଇଟା ନିଆ ହଉଛି, ଇନ ଗାଡ଼ି ରହିଯାଉଛି ଇନ, ତାପରେ ନିଆ ହଉଛି।
ତ ଆପଣ କାଣା ସରକାରକୁ କାଣା କହିବା ଲାଗି ଚାହିଁବେ?
ସରକାରକେ ଆମେ ଆର୍ କାଣା କହେମୁ ଆଜ୍ଞା, ଆମର୍ ଗାଁରେ ଯେନ୍ତା ସମସ୍ୟା ହେଇଛେ ତ ଆମକେ ଟିକେ ଇନ ଦୃଷ୍ଟି ଦେଲେ ଜଲ୍ଦି ଜଲ୍ଦି ଟିକେ ଆମକେ ସକ୍ସେସ୍ ହେଲେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁଁ ଆରି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।